ବଦଳୁଛି ସମାଜ, ବଦଳୁଛି ମାନସିକତା। ଝିଅକୁ ଏରୁଣ୍ଡି ବନ୍ଧ ଡେଇଁବାକୁ ଦେଉନଥିବା ବାପା ମା ଏବେ ଝିଅକୁ ଦେଇଛନ୍ତି ସ୍ୱାଧୀନତା। ସବୁ ବାଧାବିଘ୍ନ ପାର କରି ପରିବାର ଏବଂ ସମାଜରେ ସମସ୍ତଙ୍କୁ ଗର୍ବିତ କରୁଛନ୍ତି ଝିଅ। 2 ଦିନ ତଳେ ପ୍ରକାଶିତ ଓଡିଶା ପ୍ରଶାସନିକ ସେବା ପରୀକ୍ଷା ଫଳରେ ପୁଅଙ୍କୁ ପଛରେ ପକାଇ ବାଜିମାତ କରିଛନ୍ତି ଝିଅ। ଝିଅମାନେ ପ୍ରଥମେ 3ଟି ସ୍ଥାନରେ ଅଛନ୍ତି। ଓଏସ୍ରେ କୃତକାର୍ଯ୍ୟ ହୋଇଥିବା ମୋଟ 106 ଜଣଙ୍କ ମଧ୍ୟରେ ଅଛନ୍ତି 42 ଜଣ ଝିଅ। ଏ ପ୍ରସଙ୍ଗରେ ରହିଛି ଆଜି ଆମର ସ୍ୱତନ୍ତ୍ର ଆଲୋଚନା ଝଟକିଲେ ଝିଅ। ତେବେ ଆଲୋଚନା କରିବା ଷ୍ଟୁଡିଓରେ ଆମ ସହିତ ଅଛନ୍ତି ସଞ୍ଜିତା ମହାପାତ୍ର ଅଛନ୍ତି ଓଏସ୍ ପରୀକ୍ଷାରେ ଯେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଏବଂ କଳ୍ପନା ସାହୁ ଅଛନ୍ତି କ୍ୟାରିୟର କାଉନସିଲର ଅଛନ୍ତି। ଉଭୟଙ୍କୁ ଆମର ଏ ଆଲୋଚନାକୁ ପ୍ରଥମେ ସ୍ୱାଗତ କରିବି ଏବଂ ସଞ୍ଜିତା ମ୍ୟାଡାମ ଆପଣଙ୍କଠୁ ପ୍ରଥମେ ଆରମ୍ଭ କରିବାକୁ ଚାହିଁବି। କାଲି ଠିକ୍ ଏତିକି ବେଳକୁ ଆପଣ ସେ ଖୁସି ଖବର ପାଇଥିଲେ, ଆଉ ପ୍ରଥମେ ତ ନ୍ୟୁଜ୍ 18 ତରଫରୁ ଅନେକ ଶୁଭେଚ୍ଛା ଆପଣଙ୍କୁ ଦେବି। ତ କାଲି ଆଉ ଆଜି ଭିତରେ ବହୁତ ଗୁଡ଼ିଏ ପ୍ଲାନ୍ କରିସାରିବେଣି ଆପଣ ମୁଣ୍ଡରେ ଯେ କ'ଣ କରିବି ୟା ପରେ, ଏଇ ସଫଳତା ପରେ କେମିତି ଲାଗୁଛି ଏବଂ କ'ଣ ପ୍ଲାନିଂ ବର୍ତ୍ତମାନ ହେଲାଣି ଆଗକୁ ନେଇକି?
ବହୁତ ଖୁସି ଲାଗୁଛି। ଜଣେ ଏକ୍ଜାମ ଦେଲେ କେବେ ବି ଭାବିନଥାଏ କି ରାଙ୍କ 1 ହବ, ରାଙ୍କ 2 ହବ। ଯେତେବେଳେ ମୋତେ ଇନିସିଆଲି ଜଣାପଡ଼ିଲା କି ମୋର ରାଙ୍କ 2 ଆସିଛି, ମୁଁ ଫାର୍ଷ୍ଟ ଅଫ୍ ଅଲ୍ ବିଲିଭ୍ କରିପାରିନଥିଲି।
ଏକ୍ସପେକ୍ଟ କରିଥିଲେ ରାଙ୍କ 2ରେ ଆସିବେ ବୋଲି?
ନାଇଁ, ଅବଭିୟସଲି କେହି କେବେ, ମୁଁ ଯେମିତି କହିଲି, କେହି କେବେ ଏକ୍ସପେକ୍ଟ କରିନଥାନ୍ତି କି ରାଙ୍କ 2ରେ ଆସିବେ। ମୁଁ ଯେତେବେଳେ ମେରିଟ୍ ଲିଷ୍ଟ ଦେଖିଲି, ସେଥିରେ ଲେଖା ହେଇଥିଲା ସିରିଆଲ ନମ୍ବର 12। ତ ମୁଁ ହଜବେଣ୍ଡକୁ ପଠେଇକି କନଫର୍ମ କରିଲି, ଏଇଟା ୟା ମାନେ ରାଙ୍କ 2 ହିଁ। ତ ସେ କହିଲେ, "ୟେସ୍, ଇଟ୍ ଇଜ୍." ତ ତାପରେ ସିଙ୍କ ଇନ୍ କରିବାକୁ କି ହଁ, ରିଏଲି ଏଇଟା ରାଙ୍କ 2 ବୋଲି ମୋତେ ଟାଇମ୍ ଲାଗିଲା। ତାପରେ ଆଜି ସେଇ ଜିନିଷଟା ସିଙ୍କ ଇନ୍ କରିକି ଭାବିବି ଇନ୍ ଫ୍ୟୁଚର କ'ଣ କରିବାର ଅଛି। ଯୋଉ ମନୋବୃତ୍ତି ଅଛି କି ଆଡମିନିଷ୍ଟ୍ରେଟିଭ ଲାଇନରେ ଯାଇକି ଲୋକଙ୍କ ପାଇଁ କିଛି କରିପାରିବି, ତ I Hope show ସେଇଟା ମୁଁ ଫୁଲଫିଲ୍ କରିପାରିବି।
କୋଉ ସେକ୍ଟରରେ ଆପଣଙ୍କର ବେଶୀ ଇଣ୍ଟରେଷ୍ଟ ଅଛି? କାରଣ ଯେ ଦେଖିବା ଓଡ଼ିଶା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବା, ଶିକ୍ଷା କ୍ଷେତ୍ରରେ ଦେଖିବା, ବହୁତ ଗୁଡ଼ିଏ କ୍ଷେତ୍ରରେ ଅଛି ଯାହାକୁ ଆମକୁ ଅଧିକ କାମ କରିବାର ଅଛି। ତ ଆପଣଙ୍କୁ କୋଉ ସେକ୍ଟରରେ କାମ କରିବାକୁ ବେଶୀ ଆପଣ ପ୍ରିଫରେବଲ ବା ବେଶୀ ଆପଣ ସୁଇଟେବୁଲ ହେବ ଆପଣଙ୍କ ପାଇଁ?
ସେମିତି ମୋର ନା କିଛି ପ୍ରିଫରେନ୍ସ ନାହିଁ ସ୍ପେସିଫିକ୍ କି ଏଇ ସେକ୍ଟରରେ ହିଁ ମୁଁ କାମ କରିବି। ମୁଁ I am open to all sectors କି ମୁଁ ସବୁ ସେକ୍ଟରରେ ଯୋଉଥିରେ ମୋତେ ଦିଆଯାଏ, because ସବୁ ସେକ୍ଟରରେ there are many things which can be improved ମୋତେ ଲାଗେ। ସ୍ପେସିଫିକାଲି ଏଜୁକେସନ ଆଣ୍ଡ ହେଲ୍ଥ, ଯୋଉଟା ଆମର ବେସ୍, ଯୋଉଥିରେ ଲୋକଙ୍କୁ ସେଇ ଜିନିଷରେ if you make strong, ଆପେ ଆପେ ସବୁ ଜିନିଷ ସବୁ ଖୋଲି ଖୋଲି ରାସ୍ତା ଯିବ। ମୁଁ ସ୍ପେସିଫିକାଲି ସେଇ ଦିଟା ଜିନିଷକୁ ଷ୍ଟ୍ରଙ୍ଗ କରିବାକୁ ଚାହିଁବି, ଇନଫ୍ରାଷ୍ଟ୍ରକ୍ଚର ସେକ୍ଟର। ଆଉ ଗୋଟେ ମୁଁ ସବୁବେଳେ କୁହେ କି tribal areas, we have around 40% areas which is scheduled tribe, scheduled caste ଯୋଉ ଲୋକ ଅଛନ୍ତି, we are always projecting them see ସେମାନେ ଆମର ଗୋଟେ ବ୍ୟାକୱାର୍ଡନେସ୍ ପାଇଁ। ମୁଁ ଚାହୁଁଛି ଟୁ ପ୍ରୋଜେକ୍ଟ ଦେମ୍ କି ସିଏ ଆମର ଗୋଟେ ଷ୍ଟ୍ରେନ୍ଥ, ତାକୁ କେମିତି ଗୋଟେ ପାୱାର ହିସାବରେ ୟୁଜ୍ କରିପାରିବା। ଯୋଉ ଆମ ୱାର୍ଲଡ କପ୍ ହକି ହେଇଥିଲା, ତା ଦେହରେ ଆମେ ଲେଖିଥିଲୁ ନା, "Odisha is India's best kept secret." It is true. ଓଡ଼ିଶାର ଯେତିକି ପୋଟେନ୍ସିଆଲ ଅଛି, ତ we are a secret which is now ready କି ଆମେ ତାକୁ ଓପେନ୍ ଅପ୍ କରିପାରିକି we can showcase globally. ଆମେ ଦେଖେଇ ସାରିଛୁ ଅଲରେଡି ଥ୍ରୁ ୱାର୍ଲଡ କପ୍। ତ ମତେ ଲାଗୁଛି I will use that opportunity, this opportunity to showcase କି ଓଡ଼ିଶା କେତେ ଆଗକୁ ବଢିପାରିବ।
ଟିକେ କଳ୍ପନା ମ୍ୟାଡାମ ପାଖକୁ ଆସିବା। ମ୍ୟାଡାମ, କ୍ୟାରିୟର କାଉନସିଲର ହିସାବରେ ପୋଟେନ୍ସିଆଲ କଥା ଯଦି ଆମେ କହିବା, ଗୋଟେ ପିଲା ପାଖରେ କେତେ ପୋଟେନ୍ସିଆଲ ଅଛି, ସେ କ'ଣ କରିପାରିବ ଆଗକୁ, ସେଇଟା କିଏ ଡିସାଇଡ୍ କରିବ?
ଦେଖନ୍ତୁ, ଗୋଟେ ପିଲାର ଯୋଉ ପୋଟେନ୍ସିଆଲ, ସେଇଟା ଆମେ ସେମିତି ଭାବରେ କହିପାରିବାନି ଯେ ତାର ଏକାଡେମିକ ଆଚିଭମେଣ୍ଟ ଉପରେ କେବଳ ତାର ପୋଟେନ୍ସିଆଲଟା ନିର୍ଭର କରେ।
ନର୍ମାଲି ଗୋଟେ ମାଇଣ୍ଡସେଟ୍ ସମସ୍ତଙ୍କର ଥାଏ ଯେ ଗୋଟେ ଆଇଏଏସ୍ ଓଏସ୍ ହେବା ପାଇଁ ଗୋଟେ ଛୋଟ ପିଲାଟେ ତାକୁ ଛୋଟବେଳୁ ସେମିତି ପ୍ରିପେୟାର କରିବାକୁ ପଡିଥାଏ, ଛୋଟବେଳୁ ସେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ହେଇଥିବା ଦରକାର, ତାର କ୍ୟାରିୟର ପୁରା କ୍ୟାରିୟର ଗ୍ରାଫ ଉପରେ ପ୍ରଥମେ ନଜର ପକାଯାଏ ଯଦି ଗୋଟେ ପିଲାଟେ ଆଇଏଏସ୍ ଓଏସ୍ ହେବା ପାଇଁ ଚିନ୍ତା କରୁଥାଏ, ତ ତାକୁ ନେଇକି କ'ଣ କହିବେ?
ନାଇଁ, ଯଦି ଆମେ ରିସର୍ଚ୍ଚ ଦେଖିବା, ସେମିତି କିଛି ଅତି ପୁରା ହାଇଲି ଏକାଡେମିକ ଆଚିଭମେଣ୍ଟ ମାନେ ହିଁ କେବଳ ଆଇଏଏସ୍ ଓଏସ୍ ହୁଅନ୍ତି, ସେଇଟା ନୁହେଁ। ଆଭରେଜ ବା ମିଡିଓକର ଷ୍ଟୁଡେଣ୍ଟସ୍ ମାନେ ସେମାନେ ବହୁତ ଭଲ ପରଫର୍ମ କରିପାରନ୍ତି। କେବଳ ଗୋଟେ ମାନେ ପିଲାର ମାନସିକତାଟା ଥିବା ଦରକାର ଏବଂ ତାର ପାରିପାର୍ଶ୍ୱିକ ଅବସ୍ଥା ବା ତାଙ୍କର ବାପା ମା ଆଉ ସେ ଏନଭାରମେଣ୍ଟ, ଗୋଟେ ସପୋର୍ଟ ଏନଭାରମେଣ୍ଟ ରହିବା ଦରକାର, ଯୋଉଟାକି ସେ ପିଲାକୁ ମୋଟିଭେଟ୍ କରିପାରିବ ଯେ ତା ଗୋଲଟାକୁ ଆଚିଭ୍ କରିବା ପାଇଁ। ମୁଁ କାହିଁ ଭାବୁନି ଯେ ଅତି ପୁରା ହାଇଲି ବ୍ରିଲିଆଣ୍ଟ ଛୁଆମାନେ ହିଁ କେବଳ ଓଏସ୍ ଆଇଏସ୍ ହେବେ। ଇଭିନ୍ ମିଡିଓକର ପିଲା ବି, ସିଏ ବି ହେଉଛି ଓଏସ୍ ଆଇଏସ୍ ଆଚିଭ୍ କରିପାରିବେ। କେବଳ ଗୋଟେ ଏକାଗ୍ରତା ରହିବା ଦରକାର ଏବଂ ଗୋଟେ ମାନସିକତା ରହିବା ଦରକାର।
ଆଉ ପେସେଣ୍ଟଟା ବି ରହିବା ଦରକାର। ଯଦି ଆମେ ସଞ୍ଚିତା ମ୍ୟାଡାମ କଥା କହିବା, 5 ବର୍ଷ ସେ ଜବ୍ କରୁଥିଲେ ଏବଂ ଜବ୍ ଛାଡ଼ିକି ଆସିକି ଆଇଏଏସ୍ ପ୍ରିପେୟାର କରିବା ଆଉ ସେକେଣ୍ଡ ରାଙ୍କରେ ଆସିବା ଗୋଟିଏ ଟଫ୍ କାମ ଆମେ କହିବା।
ହଁ, ଆମେ ଯେତେବେଳେ ମାନସିକତାଟା କହୁଛୁ, ସେଇଟା ସେତେବେଳକୁ ତାର ଗୋଟେ mentally preparedness plus motivation with ତାର ଗୋଟେ ଟଲରାନ୍ସ କାପାସିଟି ଗୋଟେ ହେଉଛି ରହୁଛି। ସେଇଟା ଯେତେବେଳେ ଆମେ କହୁଛୁ ଯେ ତାର ମାନସିକତାଟା ସେଇଟା ରହିଲେ ସେ ନିଶ୍ଚୟ ତାର ଅଧ୍ୟବସାୟ ବଳରେ ସେ ନିଶ୍ଚୟ କୃତକାର୍ଯ୍ୟ ହେବ।
ତ ସଞ୍ଚିତା, ଯଦି ଆମେ ଆଲୋଚନା କରିବା ତେବେ ଆପଣ ସାଇନ୍ସ ଷ୍ଟ୍ରିମ୍କୁ ବିଲଙ୍ଗସ୍ କରନ୍ତି, ତ ସାଇନ୍ସରୁ ଆଇଏଏସ୍ ଓଏଏସ୍ଟା କରିବା କେତେ ମାନେ ଟିକେ ଇଜି ଲାଗେ ନା ଟିକେ ହାର୍ଡ ଲାଗେ? କ'ଣ କେମିତି ଏକ୍ସପିରିଏନ୍ସ କେମିତି କ'ଣ ଥିଲା?
ସ୍ପେସିଫିକଲି ଯେହେତୁ ସାଇନ୍ସ ଷ୍ଟ୍ରିମ୍ ଥାଏ, ତାପରେ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ଥାଏ, ଗୋଟେ ବହୁତ ବଡ଼ ଆଡଭାଣ୍ଟେଜ କ'ଣ ଥାଏ, ଯୋଉ ରାସନାଲି ସବୁ ଜିନିଷକୁ ଅଣ୍ଡରଷ୍ଟାଣ୍ଡ କରିବା, ଆମେ ବହୁତ ରାସନାଲ ହେଇଯାଇଥାଉ, ତ ସେଇ ୱେରେ ଇଟ୍ ହେଲ୍ପସ୍। ବଟ୍ ଏମିତି କିଛି ନାହିଁ କି ଜଣେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରୁ ଆସିଲେ it will be difficult. ମତେ ଲାଗେ ଯେହେତୁ ସେମାନଙ୍କର ବହୁତ ସାରା ସବଜେକ୍ଟ ଥାଏ, ହ୍ୟୁମାନିଟି ସବଜେକ୍ଟ, ଇଟ୍ ଗିଭ୍ସ ସେ ଗୋଟେ ଅଲଗା ପ୍ରକାର ଏଜ୍ ଲେଣ୍ଡ କରେ in the preparation of OAS, IAS। ତ ମତେ ଲାଗେ ସାଇନ୍ସ ବ୍ୟାକଗ୍ରାଉଣ୍ଡ, ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ବେଶୀ ମ୍ୟାଟର କରେନି। It is equally comfortable.
okay.
ଯିଏ ଚାହୁଁଛି to get into OAS, IAS, both streams are equally comfortable ମତେ ଲାଗେ।
ତ କଳ୍ପନା ମ୍ୟାଡାମ, ନର୍ମାଲି ଗୋଟେ ଆସିକି ଯଦି ଆମେ ସାଇନ୍ସ ପଢୁଛେ ତ ଟିକେ ମାନେ ସାଇନ୍ସର ଟିକେ କୋର୍ସ ଟିକେ ଅଲଗା ଥାଏ ଆଣ୍ଡ ଯଦି ଆମେ କହିବା ଆଇଏଏସ୍ ଓଏଏସ୍ ପ୍ରିପାରେସନ ତାର ଟିକେ ଅଲଗା କୋର୍ସ ଥାଏ, ତ ଟିକେ କିନ୍ତୁ ପ୍ରୋବ୍ଲେମ ହୁଏ କି ଯୋ?
ନାଇଁ, ଜଷ୍ଟ ମୁଁ ତା ଦେହରେ ଗୋଟେ ଆଡ୍ କରିବି, ଇଭିନ୍ ସାଇକୋଲୋଜିକାଲ ରିସର୍ଚ୍ଚ ବି ସେଇଟା ସପୋର୍ଟ କରେ।
ହଁ ହଁ ହଁ
ଯେତେବେଳେ ସେମାନେ ସାଇନ୍ସ ପଢ଼ନ୍ତି, ତ ତାଙ୍କର ସେଇଟା ବେଶୀ ଲଜିକାଲ ବା ରାସନାଲ ବ୍ରେନ୍ଟା ଡେଭଲପ୍ ହୁଏ।
ହୁଁ ହୁଁ
ଆଉ ଯୋଉଟା ହ୍ୟୁମାନିଟିଜ କୋର୍ସଟା, it is more your ମାନେ ଆନାଲିଟିକାଲ ବା ରାଇଟ୍ ସାଇଡ୍ ବ୍ରେନ୍ଟା ବା କ୍ରିଏଟିଭିଟି ଆଉ ଇମାଜିନେସନଟାକୁ ସେଇଟା ବେଶୀ ଡେଭଲପ୍ କରାଏ।
ହୁଁ ହୁଁ
ଆଉ ଯେତେବେଳେ ସେମାନେ ଗୋଟେ ସାଇନ୍ସ ବ୍ୟାକଗ୍ରାଉଣ୍ଡ ଥାଏ କିମ୍ବା ସେମାନେ ତାପରେ ହ୍ୟୁମାନିଟିଜର କିଛି ସବଜେକ୍ଟ ନେଇ ପଢ଼ନ୍ତି, ଇଟ୍ is a ମାନେ good blending between that right brain as well as left brain.
ହୁଁ ହୁଁ
ତାମାନେ ତାଙ୍କର ସେଇଟା ହେଉଛି ରାସନାଲିଟିଟାକୁ ବି ସେମାନେ ହେଉଛନ୍ତି ପ୍ରୁଫ୍ କରିପାରୁଛନ୍ତି ଆଣ୍ଡ ଇକ୍ୱାଲି ସେମାନଙ୍କର ଯେଉଁ କ୍ରିଏଟିଭିଟି ବା imagination, equally also they are exposing before that performance.
ହୁଁ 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 ହୁଁ
So ଏଇଟା ଗୋଟେ ଭଲ ରାଇଟ୍ ବ୍ଲେଣ୍ଡ ହୁଏ। ଆଉ ଇଭିନ୍ ହ୍ୟୁମାନ୍ ମୋର ଓଭର ସେଇଟା ଦରକାର ହୁଏ ତାଙ୍କର ଆନାଲିଟିକାଲ ସ୍କିଲ୍, ସେମାନେ କୋଉ ଭାବରେ ଗୋଟେ ସିଚୁଏସନଟାକୁ ଆନାଲିଟିକାଲ ବିଭିନ୍ନ ଆଙ୍ଗେଲରୁ ତାକୁ ଆନାଲିଟ କରିକିନା କହିପାରୁଛନ୍ତି, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା।
ଓକେ। ହୁଁ ହୁଁ ଆଉ ଗୋଟେ ଜିନିଷ, ଆଇଏଏସ୍ ରେ ଗୋଟେ ସବୁଠୁ ମେନ୍ ଜିନିଷ ଥାଏ କି ପେସେଣ୍ଟ, କେତେ କାହାର ଧୈର୍ଯ୍ୟ ଅଛି ଏବଂ ଧୈର୍ଯ୍ୟ ଥିଲେ ହିଁ ଏ ବର୍ଷ କ୍ଲିକ୍ କଲାନି, ହଁ ଆର ବର୍ଷ କ୍ଲିକ୍ କରିବ। ସେ ଧୈର୍ଯ୍ୟକୁ ନେଇକି ଆମେ ଟିକେ ସଞ୍ଚିତା ମ୍ୟାଡାମ ପାଖକୁ ଯିବା। କେତେ ଆପଣଙ୍କର ପେସେଣ୍ଟଟା ଯଦି କହିବା ତେବେ ଆପଣ ଆପଣଙ୍କ ପ୍ରତିକ୍ରିୟାରେ କାଲି କହିଥିଲେ ଏଇଟା ଗୋଟେ ୱାନ୍ ଡେ ଆଫେୟାର ନୁହେଁ, ବହୁତ ଦିନ ଲାଗିକି ବା ବହୁତ ଦିନ ଦିନ ଲାଗିକି ପରିଶ୍ରମ ପରେ ଏ ସଫଳତା ଆପଣ ପାଇଛନ୍ତି ବା ଏ ସଫଳତା ସମସ୍ତେ ପାଆନ୍ତି। ତାକୁ ନେଇ କ'ଣ କହିବେ? କେତେ ପେସେଣ୍ଟ ରହିବା ଦରକାର, କେତେ ଧୈର୍ଯ୍ୟ ରହିବା ଦରକାର?
ମୁଁ ସବୁବେଳେ କୁହେ, ସିଭିଲ ସର୍ଭିସେସ୍ ପ୍ରିପାରେସନ ଆମର ଯେହେତୁ ଗୋଟେ ବର୍ଷର ସାଇକେଲ ଥାଏ, ବାଇ ଦ ଟାଇମ୍ ଆପଣ ଯଦି ଫେଲିୟର ହେଇଛନ୍ତି, ସେଇ ଦୁଃଖରୁ ଉଭରିବା ଆଗରୁ ଆପଣଙ୍କର ପ୍ରିଲିମ୍ସ ପରୀକ୍ଷା ଆର ବର୍ଷରେ ଆସିଯାଇଥାଏ।
ହୁଁ ହୁଁ ହୁଁ
ତ ସେଇ ମଣିଷକୁ ବେଶୀ ଟାଇମ୍ ମିଳେନି ଟୁ ଗ୍ରିଭ୍, କାହିଁକି ନା ଗୋଟେ ମଣିଷ ପୁରା ଗୋଟେ ବର୍ଷଟେ ଇନଭେଷ୍ଟ କରେ।
Okay.
One year is a very long time. ମୁଁ ସେଇଥିପାଇଁ ସବୁବେଳେ କୁହେ, ଏଇ ଏକ୍ଜାମରେ having a lot of patience, ସବୁଦିନ ସକାଳେ ଉଠିକି ନିଜକୁ ପୁଶ୍ କରିବା କି ମୋତେ ଆଜି ସେଇ ଡେ ୱାନ୍ରୁ ପଢ଼ିବାର ଅଛି, ସେଇ ସେମ୍ ଜିନିଷ ପଢ଼ିବାର ଅଛି, ସେଇ ହିନ୍ଦୁ ଏଡିଟୋରିଆଲ, ସେଇ ଇଣ୍ଡିଆନ୍ ଏକ୍ସପ୍ରେସ୍ ଏଡିଟୋରିଆଲ, ସେଇ ନ୍ୟୁଜ୍ ଦେଖିବାର ଅଛି। That is completely କି ଆପଣ କେତେ ପରସିଭରେନ୍ସ ଅଛି, କେତେ ଡେଡିକେସନ ଅଛି, ଆପଣ କେତିକି ଚାହୁଁଛନ୍ତି ଟୁ ଆଚିଭ୍ that goal.
ହୁଁ ହୁଁ
ସେଥିପାଇଁ ମୁଁ ସବୁବେଳେ କୁହେ, ବାପା ମା, ଫ୍ରେଣ୍ଡସ୍, ଫ୍ୟାମିଲି, କଲିଗ ସମସ୍ତଙ୍କୁ ଆପଣ ସପୋର୍ଟ କରିବେ, ବଟ୍ ପେସେନ୍ସ କାହାର ରହିବ ଇନ୍ the end ହେଉଛି ଆପଣ ନିଜର।
ତ ନିଜର ନିଜକୁ ସପୋର୍ଟଟା ହିଁ ସବୁଠୁ ବହୁତ ଗୁରୁତ୍ୱପୂର୍ଣ୍ଣ।
ଏଇଥିରେ ନିଜକୁ ନିଜେ ଡ୍ରାଇଭ୍ କରିବା, ମୋଟିଭେଟ୍ କରିବା, ସେଇଟା ହିଁ ହେଇପାରିଲେ ଆପଣ ଆଗକୁ ବଢ଼ିପାରିବେ।
କଳ୍ପନା ମ୍ୟାଡାମ, କ'ଣ କହିବେ ସପୋର୍ଟକୁ ନେଇକି? ଯୋଉ ସପୋର୍ଟଟା ମିଳିବା କଥା, ସେଇ ସପୋର୍ଟଟା ବେଳେବେଳେ କିଛି କିଛି ଜାଗାରେ ଏମିତି ହୁଏ କି ଯଦି ୱାନ୍ ଇୟର ପରେ କ୍ଲିକ୍ କଲେନି, ନିଜର ତ ସପୋର୍ଟ ଥାଏ, କିନ୍ତୁ କୋଉଠି ନା କୋଉଠି ଯୋଉ ଅଛନ୍ତି ବନ୍ଧୁବାନ୍ଧବ ଅଛନ୍ତି କି ରିଲେଟିଭ୍ସ ଅଛନ୍ତି, ସେମାନେ କୋଉଠି ନା କୋଉଠି କୁହନ୍ତି କି ହଁ ଏଇଟା ହବନି, ଆଉ ଆଇଏଏସ୍ ପ୍ରିପେୟାର କରିବାନି। ତ ସେଇଟା କେତେ ଦୂର ଇମ୍ପୋର୍ଟାଣ୍ଟ ଥାଏ ସପୋର୍ଟାନ୍ସଟା?
ଦେଖନ୍ତୁ, ସବୁବେଳେ ସମାଜରେ ଗୋଟେ encouragement, discouragement, this is the bipolar ଗୋଟେ ମାନେ ଇଏର ସବୁବେଳେ ସେଇ ଦିଟା ଚାଲିଥାଏ।
ହଁ, କିନ୍ତୁ ଥରେ କ୍ଲିକ୍ ଯଦି ନହେଲା ଦେନ୍ ଡିସ୍କରେଜମେଣ୍ଟଟା ଅଧିକ ହେଇଥାଏ।
ହଁ, ଡିସ୍କରେଜମେଣ୍ଟଟା ଅଧିକା ହେଇଥାଏ।
ହଁ।
କିନ୍ତୁ ଯୋଉଟା ସେ କହିଲେ ଯେ ଯୋଉଟା ଭିତରୁ ସବୁବେଳେ each day you need to push, and ସେଇଟା ଆମେ ସାଇକୋଲୋଜିରେ କହୁଛେ ରେଜିଲିଏନ୍ସି।
ହୁଁ
ଆଉ ସେଇଟା ରେଜିଲିଏନ୍ସି ମାନେ ଯେ ପ୍ରତିକୂଳ ପରିବେଶରେ ବି ସେ କେତେ ମାନେ ତାର ମାନସିକତାଟାକୁ ବିକଶିତ କରିପାରୁଛି ବା ତାର ଡେଭଲପମେଣ୍ଟ ବା ଗ୍ରୋଥଟାକୁ ସେ କେତେ ଇଏ କରିପାରୁଛି। ଇଭିନ୍ ବହୁତ ଜାଗାରେ ବି ଦେଖାଯାଇଛି, ଅନୁକୂଳ ପରିବେଶ, ସବୁ ପ୍ରକାର ସପୋର୍ଟ ଦିଆହେଇଥିବ, ପିଲା ଭଲ କରିବେନି, କିନ୍ତୁ ଯୋଉଠି ବେଶୀ ବାଧାବିଘ୍ନ, ଯୋଉଠି ବେଶୀ ଚ୍ୟାଲେଞ୍ଜ ଥାଏ, ସେଠି ପିଲାମାନେ ରିଏଲି ଭଲ କରନ୍ତି।
ହୁଁ
ଆଉ ସେଇଟାକୁ ଆମେ ରେଜିଲିଏନ୍ସି କହୁ। ଆଉ ସେଇଟା ଗୋଟେ ଭିତରୁ ଗୋଟେ ପ୍ରବୃତ୍ତି ବା ରେଜିଲିଏଣ୍ଟ ଗୋଟେ ଇନଷ୍ଟିଙ୍କ୍ଟ ଆକ୍ଚୁଆଲି ସେଇଟା ପିଲାଙ୍କ ଭିତରେ ଥାଏ, ଯେଉଁମାନଙ୍କର ରିଏଲି ରେଜିଲିଏଣ୍ଟ କାପାସିଟି ବା ରେଜିଲିଏଣ୍ଟ କାଇଣ୍ଡସ୍ ଅଫ୍ ମାନେ କମ୍ପିଟେନ୍ସି ଥାଏ, ସେମାନେ ଯେତେ ଆଡଭର୍ସ ସିଚୁଏସନରୁ ସେମାନେ ନିଜକୁ ସେଇଟାକୁ ଗୋଟେ ଚ୍ୟାଲେଞ୍ଜ ହିସାବରେ ନିଅନ୍ତି ଆଉ ସେ ଚ୍ୟାଲେଞ୍ଜଟାକୁ ସେମାନେ ଅପରଚ୍ୟୁନିଟିରେ କନଭର୍ଟ କରନ୍ତି। ସୋ ତାଙ୍କ ପାଇଁ ସେଇଟା ଗୋଟେ ମାନେ ଗୋଟେ ମାଧ୍ୟମ, ଆଉ ସେଇଟା ଯାହାଫଳରେ କି ସେମାନେ ସତରେ ସେ ସଫଳତା ପାଇପାରନ୍ତି।
ସଞ୍ଜିତା, କେତେ ସପୋର୍ଟ ମିଳିଥିଲା ଆପଣଙ୍କୁ ଯେତେବେଳେ ଆପଣ ଚାକିରି ଛାଡ଼ିଦେଲେ ଆଣ୍ଡ ମାଇଣ୍ଡ ସେଟ୍ କଲେ କି ମୋତେ IAS OAS ପାଇଁ ପ୍ରିପେୟାର ହେବାର ଅଛି ଆଣ୍ଡ ମୋର ଗୋଲକୁ ଆଚିଭ୍ କରିବାର ଅଛି? କେତେ ସପୋର୍ଟ ମିଳିଥିଲା ପରିବାର ପକ୍ଷରୁ, କେତେ ସପୋର୍ଟ ମିଳିଥିଲା ହଜବେଣ୍ଡଙ୍କ ତରଫରୁ, ବାପା ମାଙ୍କ ତରଫରୁ?
ଯେତେବେଳେ ଆଡମିନିଷ୍ଟ୍ରେଟିଭ କ୍ୟାରିୟର ଲାଇନରେ ଆସିବାର ତ ସ୍ୱପ୍ନ ଛୋଟବେଳୁ ହିଁ ଥିଲା, ବଟ୍ ମୁଁ ଯେହେତୁ ଗୋଟେ ବହୁତ ଭଲ ପ୍ରେଷ୍ଟିଜିୟସ୍ ଇନଷ୍ଟିଟ୍ୟୁସନରେ କାମ କରୁଥିଲି ଆଣ୍ଡ ଇନ୍ ଅ ଟାଇମ୍ ଯେତେବେଳେ ଲୋକଙ୍କ ପାଇଁ job, government job specifically is very rare, ସେତେବେଳେ ଯେତେବେଳେ ମୁଁ ରେଜିଗ୍ନେସନ ଲେଟରଟା ପକେଇଥିଲି, ସେଇ ଡିସିସନକୁ ଆସିବା ମୋ ପାଇଁ ବହୁତ ଟଫ୍ ଥିଲା। ମୋ ନିଜ ବାପା ମା ଯେହେତୁ ଦେ ୱେର୍ କନଫିଡେଣ୍ଟ କି ମୁଁ କରିପାରିବି କିଛି, ବଟ୍ ସେମାନେ ବି କହିଥିଲେ କି ଚାକିରି ଛାଡ଼ିବା, ମୋର ସେଇ ବ୍ୟାକଲାସଟା ବହୁତ ଏନର୍ମସ୍ ଥିଲା, କାହିଁକି ନା ମୁଁ ରାଉରକେଲାରେ ଜନ୍ମିଛି, ପଢିଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଜବ୍ କରିବା ଗୋଟେ ବହୁତ ବଡ଼ ପ୍ରେଷ୍ଟିଜର କଥା ଥିଲା in a small town like Rourkela. ତ ସେତେବେଳୁ ଚାକିରି ଛାଡ଼ିବା ମୋ ପାଇଁ ବହୁତ କଷ୍ଟକର ଥିଲା। ମତେ ଲାଗୁନି ବହୁତ କମ୍ ଲୋକ
ଗୋଟେ ସିକ୍योर ଜବ୍ ରୁ ଗୋଟେ ଇନସିକ୍योर ଟିକେ ମାନେ ହେବ ନ ହବ କନଫ୍ୟୁଜିଂ ଲାଇନକୁ ଆସିବା କେତେ ଷ୍ଟ୍ରଗଲିଂ ଥିଲା ସେ ଟାଇମଟା?
ସେଇ ଟାଇମଟା ମୁଁ କହିବାକୁ ଗଲେ ମତେ ଲିଟରାଲି ସମସ୍ତେ ହିଁ ମନା କରିଥିଲେ। ମୋ ବାପା ମା ନିଜେ ବି ବହୁତ ହି ସପୋର୍ଟ ମିଳିଥିଲା ମତେ ମୋ ହଜବେଣ୍ଡରୁ।
କୋଉଠୁ ସପୋର୍ଟ କୋଉଠୁ ମିଳିଥିଲା ଆପଣଙ୍କୁ?
ମୋ ହଜବେଣ୍ଡ କହିବାକୁ ଗଲେ ସବୁଠୁ ବଡ଼ ସପୋର୍ଟ ସିଷ୍ଟମ ଥିଲେ, କାହିଁକିନା ମୁଁ କୁହେ ମୋର ଯେତିକି, ମୁଁ ନିଜକୁ ବହୁତ ଅଣ୍ଡର ଏଷ୍ଟିମେଟ୍ କରେ, ବଟ୍ ତାଙ୍କର ମୋ ଉପରେ ଯୋଉ ବିଶ୍ୱାସ, ଯେତେବେଳେ OASର ରେଜଲ୍ଟ ବାହାରିଲା, ତାଙ୍କ ଫର୍ଷ୍ଟ ଲାଇନ୍ ଥିଲା, "ମୁଁ ଭାବିଲି ତମ ରାଙ୍କ 1 ହବ, ତମ ରାଙ୍କ 2 କେମିତି ହେଲା?" ତ it was very funny for me that time. ମୁଁ ସେଥିପାଇଁ ଭାବିଲି କି ତାଙ୍କର ମୋ ଉପରେ ଯୋଉ ବିଶ୍ୱାସ ହେଇଗଲେ, ତମେ କିଛି ନା କିଛି ଗୋଟେ କରିବ, ତ ଚାକିରି ଛାଡ଼। ଆଣ୍ଡ ମୁଁ ଯେତେ ବାହା ହେଇକି ଆସିକି ଭୁବନେଶ୍ୱର ଆସିଲି, ମୋ ଶାଶୁ ଶ୍ୱଶୁର ଆଉ ମୋତେ ମୋ ଶ୍ୱଶୁରାଲରେ ଯୋଉ ଆମ୍ବିଏନ୍ସଟା ମିଳିଥିଲା, ମୋ ଶାଶୁ ୱାର୍କିଂ ବଟ୍ ଷ୍ଟିଲ୍ ସକାଳେ ସବୁ କାମ କରିକି ଯାଆନ୍ତି। ମତେ ବୋଧେ ଲିଟରାଲି କେବେ କେମିତି ରୋଷେଇ କରିବାକୁ ପଡ଼େ, ନହେଲେ କିଛି ଚାପ ନଥାଏ। ତ ମତେ ଗୋଟେ ବହୁତ ଭଲ ଆମ୍ବିଏନ୍ସ ମିଳିଲା, ସପୋର୍ଟ, ମୋର ଯୋଉ ସପୋର୍ଟ ସିଷ୍ଟମ କହିବାକୁ ଗଲେ ବହୁତ ହି ଭଲ ଥିଲା। ଆଣ୍ଡ ଆଜିକା ଜମାନାରେ ମତେ ଲାଗେ ସମସ୍ତେ ପ୍ରାୟ ସପୋର୍ଟ କରନ୍ତି ଝିଅମାନଙ୍କୁ ଆଗକୁ ବଢେଇବା ପାଇଁ।
ଓକେ, କଳ୍ପନା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। IAS OAS ପାଇଁ ନର୍ମାଲି ପ୍ରିପାରେସନକୁ ଯଦି ଆମେ ଆସିବା, ତେବେ ଅନେକ ଲୋକମାନଙ୍କର ଅନେକ କନଫ୍ୟୁଜନ ଥାଏ କି କୋଉ କୋଚିଂ ସେଣ୍ଟରରେ ପ୍ରିପାରେସନ କରିବେ, କୋଉଠି ଭଲ। ଆଉ ରିସେଣ୍ଟଲି ଆମେ ଯୋଉ ପାଇଥିଲେ ସମ୍ରାଟଙ୍କ କଥା ଯଦି କହିବା, ସେ ନିଜେ କୌଣସି ପ୍ରିପାରେସନ କରିନଥିଲେ, ୱିଦାଉଟ୍ ଏନି ପ୍ରିପାରେସନରେ ସେ ବହୁତ ବଢିଆ ରାଙ୍କ ରଖିଛନ୍ତି। ତ ପ୍ରିପାରେସନଟା କେତେ ଇମ୍ପୋର୍ଟାଣ୍ଟ ଥାଏ ଗୋଟେ IAS OAS coaching, IAS OAS click କରିବା ପାଇଁ ପ୍ରିପାରେସନ କେତେ ଇମ୍ପୋର୍ଟାଣ୍ଟ ଥାଏ?
ଦେଖନ୍ତୁ, ଗୋଟେ ଫାର୍ଷ୍ଟ ଥାଏ ଗୋଟେ ଗୋଲ୍ ସେଟିଂ ଗୋଟେ କରିବାର ଅଛି। ଯେତେବେଳେ ହେଉଛି ଜଣେ 10th ହଉ କିମ୍ବା +2 ପରେ ହଉ, ସେ କୋଉ ଲାଇନ୍ କ୍ୟାରିୟରକୁ ସେ ଚୁଜ୍ କରୁଛି। ଯଦି ସେଇ ସମୟରେ ସେ ଭାବିବ ଯେ ମୁଁ ଆଡମିନିଷ୍ଟ୍ରେଟିଭ ଲାଇନକୁ ଚୁଜ୍ କରିବି, ତ ସେଇ ସମୟରୁ ତାର ପ୍ରିପାରେସନଟା ଗ୍ରାଜୁଏସନରୁ ହିଁ ପୁରା ଆରମ୍ଭ ହେଇଯିବା ଦରକାର।
ଓକେ।
ଆଉ ସେଇଟା ଗୋଟେ ମୁଁ ଯାହା ଗୋଟେ କହିଲି, ଗୋଟେ ମେଣ୍ଟାଲି ପ୍ରିପେୟାର୍ଡନେସ୍ ବା ସାଇକୋଲୋଜିକାଲ ଗୋଟେ ପ୍ରିପେୟାର୍ଡନେସ୍ ରହିବା ଦରକାର ଯେ ମୁଁ କୋଉ ଲାଇନରେ ଆକ୍ଚୁଆଲି ଆପିୟର କରିବି। ଇଭିନ୍ ସେଇଟା ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସ ହଉ କିମ୍ବା ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ ହଉ, ତାର different ranks as well as different disciplines ଅଛି। ସେ କୋଉ ଡିସିପ୍ଲିନଟାକୁ ଆପିୟର କରିବାକୁ ଚାହୁଁଛି ଆଣ୍ଡ ବେସ୍ଡ ଅନ୍, ମୁଁ ସବୁବେଳେ କହିବି ଯେ ଏବେ ତ ସବୁ ପ୍ରକାର subjects open for all that civil exams। ତେଣୁ ସେ ଯୋଉ ସବଜେକ୍ଟରେ ତାର ହାଇଲି କମ୍ପିଟେଣ୍ଟ ବା ସେ ଯୋଉଥିରେ ତାର ମାଷ୍ଟରୀ ଅଛି, ସେଇ ସବଜେକ୍ଟଟାକୁ ସେ ମୋର ଫୋକସ୍ କରୁ। ଆଉ ଗୋଟେ ସେକେଣ୍ଡ ତାର ଅପସନ୍ ରହିବ, ସେଇଟାକୁ ସେ ସେକେଣ୍ଡ ପ୍ରାୟୋରିଟି ଦଉ। ଆଉ ତାହା ସହିତ କରେଣ୍ଟ ଆଫେୟାର୍ସ ବା day to day activities, every time she or he has to be very informative. ଯଦି ଇନଫର୍ମେଟିଭ ନ ହବ, ତାହେଲେ ସେଇଟା ସେ ଇଭିନ୍ ଇଣ୍ଟରଭ୍ୟୁରେ ବି ଯଦି ବି ସେମାନଙ୍କର ପ୍ରିଲିମ୍ ମେନ୍ ଆପିୟର କଲା, ଇଭିନ୍ ସମଟାଇମ୍ସ ଇଣ୍ଟରଭ୍ୟୁରେ ବି ମାନେ ଫେସ୍ କରିପାରନ୍ତିନି। ଯେତେ ସେ ଯେତେବେଳେ ଇନଫର୍ମେଟିଭ ହବ, ଦେନ୍ ସେ ହେଉଛି ସେଇଟା ଥାର୍ଡ ରାଉଣ୍ଡଟାକୁ ସେ ହେଉଛି ଓଭରକମ୍ କରିପାରିବ।
ତ ଯୋଉ କୋଚିଂ ଦିଆଯାଏ, ସେ କୋଚିଂରେ ହିଁ ସେମାନଙ୍କୁ ସେତିକିଟା ଟ୍ରେନିଂ ଦିଆଯାଏ କି କେମିତି ସେମାନେ ଇଣ୍ଟରଭ୍ୟୁ ଆପିୟର କରିବେ, କେମିତି ସେମାନେ ତାଙ୍କ ଯୋଉ ରିଟନ୍ ପ୍ୟାଟର୍ନ ଅଛି କେମିତି ସେଟା କ୍ଲିକ୍ କରିବେ, ସେଟା ସବୁ ଟ୍ରେନିଂ ଦିଆଯାଏ କୋଚିଂ ସେଣ୍ଟର ମାନଙ୍କରେ?
ମୁଁ କୋଚିଂ ସେଣ୍ଟରକୁ ଏତେ ପ୍ରାୟୋରିଟି ଦିଏନି, କାରଣ ସେଇଟାରେ ସେମାନଙ୍କର ଗୋଟେ ଷ୍ଟ୍ରକ୍ଚର୍ଡ ଆଉ ଅର୍ଗାନାଇଜଡ ହିସାବରେ ସେମାନେ ନିଅନ୍ତି and that is very professional and very business oriented.
ଓକେ।
କିନ୍ତୁ ଜଣେ ଯଦି ଇଣ୍ଡିଭିଜୁଆଲି ବି ଚାହିଁବ ଗୋଟେ ପ୍ରିପେୟାର କରିବାକୁ, ସିଏ ସେଇ ଭାବରେ କରିପାରିବ।
ହୁଁ ହୁଁ
ମନେକର ସେ ଦେଖିପାରିବ ଯେ 5 ବର୍ଷ ତଳର କ'ଣ କ'ଣ ପ୍ୟାଟର୍ନ ଯାଇଛି, କ'ଣ କ'ଣ ଚେଞ୍ଜ ଯାଇଛି, ରିଜନିଂ ଟେଷ୍ଟଟା କେମିତି ଭାବରେ ଯାଇଛି, ଆଉ ସେ ସେଇ ହିସାବରେ ନିଜକୁ ସେ ପ୍ରିପେୟାର କରିପାରିବ।
ହୁଁ ହୁଁ ହୁଁ
ହଁ, ଗୋଟେ କୋଚିଂ ସେଣ୍ଟର ହେଲ୍ପ କରେ ତାର ଗୋଟେ ଫିଡବ୍ୟାକ୍ ମେକାନିଜିମ୍ ଭଳିଆ, because someone is there to give continuous feedback system, whereas ତାର ଇଣ୍ଡିଭିଜୁଆଲ ପ୍ରିପାରେସନରେ ସେଇଟା ହୁଏନି।
ଓକେ। ହୁଁ ହୁଁ
କିନ୍ତୁ ଯଦି ମୁଁ ଭାବେ ଯେ ପ୍ୟାରେଣ୍ଟ ସପୋର୍ଟସ କିମ୍ବା ଗୋଟେ କିଛି ମେଣ୍ଟର ସପୋର୍ଟସ ରହିବ, ପିଲା ୱିଦାଉଟ୍ ଅଲସୋ ମାନେ କୋଚିଂରେ ବି ସେ କୃତକାର୍ଯ୍ୟ ହେଇପାରିବ।
ତ ସଞ୍ଚିତା, ବର୍ତ୍ତମାନ ତ ଆପଣ କ୍ଲିକ୍ କରିଯାଇଛନ୍ତି, ପରେ ଆପଣଙ୍କର ଏମ୍ କ'ଣ ରହିଛି, ଗୋଲ୍ କ'ଣ ରହିଛି, ୟା ପରେ କ'ଣ କରିବେ? ଆଉ ଯେହେତୁ ବହୁତ ଗୁଡ଼େ ରେସ୍ପନ୍ସିବିଲିଟି ବି ଆଗକୁ ଆସିବାର ଅଛି, ସେ ନେଇକି କ'ଣ ଯୋଜନା ରହିଛି?
ଫିଲହାଲ ମୁଁ UPSC preparation ପାଇଁ ଲାଗିଛି ଆଉ ମୁଁ ଚାହୁଁଛି କି ସେଇଥିରେ କିଛି ଭଲ ରାଙ୍କ ରଖେ ସିଭିଲ UPSCରେ। ତ ଫିଲହାଲ ମୁଁ ସେଇଥିରେ ଟିକେ କନସେନ୍ଟ୍ରେଟ୍ କରିବାକୁ ଚାହିଁବି, ଯେହେତୁ OPSC ମୋ ଆଡମିନିଷ୍ଟ୍ରେଟିଭ କରିୟର ଲାଇନ୍ର ଫର୍ଷ୍ଟ ମାଇଲଷ୍ଟୋନ୍ କହିବାକୁ ଗଲେ ଆଉ ଗୋଟେ ଭଲ ମାଇଲଷ୍ଟୋନ୍ ହିସାବରେ, ଗୋଟେ ମୋରାଲ ବୁଷ୍ଟର ହିସାବରେ କାମ କରିବ। ଆଣ୍ଡ ମୁଁ ଚାହୁଁଛି କି UPSCରେ ଭଲ ରାଙ୍କ ରଖିକି ଓଡ଼ିଶା କ୍ୟାଡରରେ if I come back, ତ ମୁଁ ଯାହା ଆଶା କରିଛି ଓଡ଼ିଶା ପାଇଁ ସେୟା କରିପାରିବି।
କରେଣ୍ଟ ଟାଇମ୍ କଥା ଯଦି ଆମେ କହିବା ସଞ୍ଚିତା, କରେଣ୍ଟ ଟାଇମ୍ରେ ଗୋଟିଏ ଆଡମିନିଷ୍ଟ୍ରେଟର ଉପରେ ବହୁତ ଗୁଡ଼େ ରେସ୍ପନ୍ସିବିଲିଟି ଅଛି, ବହୁତ ଗୁଡ଼େ ଦାୟିତ୍ୱ ଅଛି ଏବଂ ଯେଉଁ ମେନଲି ସେମାନଙ୍କର କାମ ଥାଏ କ'ଣ ନା ସରକାରଙ୍କର ଯେଉଁ ଯୋଜନା ଅଛି ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ଲୋକମାନଙ୍କ ପାଖରେ ପହଞ୍ଚାଯିବ, ଗ୍ରାଉଣ୍ଡ ଲେଭେଲରେ ଲୋକମାନଙ୍କ ସହିତ ଅବଗତ କରାଯିବ। ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଫେସ୍ କରିବାର ଅଛି। ପ୍ରିପେୟାର୍ଡ ଅଛନ୍ତି?
ନା, ଯେବେ ଯାଏଁ କୁହନ୍ତି ନା, ସିଚୁଏସନରେ ପଡ଼ିଲେ ହିଁ ମଣିଷ ଆପେ ଆପେ ସବୁ କାମ କରିବା ଷ୍ଟାର୍ଟ କରିଦେଇଥାଏ। ଯେହେତୁ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ସେଟଅପ୍ରେ କାମ କରୁଥିଲି, ତ ସେ ଯୋଉ ଗଭର୍ଣ୍ଣମେଣ୍ଟ ପ୍ରେସର, ଫାଇଲ୍ ନ ମୁଭ୍ ହବା, ଫାଇଲ୍ କେମିତି ମୁଭ୍ ହବାର ଅଛି, ତ ସେଇ ଏକ୍ସପିରିଏନ୍ସଟା ଟିକେ ଅଛି।
ତ ଅଲରେଡି ପ୍ରେସର ହେଇଯାଇଛି, ଏକ୍ସପିରିଏନ୍ସ
ତ ଇଟ୍ will obviously ମୋତେ ହେଲ୍ପ ହିଁ କରିବ ଇନ୍ ଫ୍ୟୁଚର। ଆଣ୍ଡ ଗୋଟେ ଥାଏ ନା ଡିସିସନ ବ୍ୟାକଲଗ, ମାନେ ଡିସିସନ ନେବାକୁ ଲୋକ ଟିକେ ପଛଘୁଞ୍ଚା ହୁଅନ୍ତି, Because ଆମ ପବ୍ଲିକ ମନି ୟୁଜ୍ କରୁ।
ଡିସିସନ ମେକିଂ ପାୱାରଟା।
କିଛି ଜିନିଷରେ ସାଇନ୍ କରିବା ଆଗରୁ ଆମେ ହଜାର ଥର ଭାବୁ, because ଆମେ ସ୍କ୍ରୁଟିନି ଆମର ଅଧିକା ଥାଏ ପ୍ରାଇଭେଟ ଜାଗାରୁ। ତ ସେଇ ହିସାବରେ ମୁଁ ଭାବୁଛି I am bit prepared. ଆଉ ଯୋଉ ଥାଏ କୁହନ୍ତି ଲୋକ ଯେତେବେଳେ ନୂଆ ଜବ୍କୁ ଯାଆନ୍ତି ବହୁତ ଜୋସରେ ଯାଆନ୍ତି କି ମୁଁ ବହୁତ କିଛି କରିଦେବି, ବଟ୍ ଯେତେବେଳେ ପ୍ରେସର ଆସେ ତ ଲୋକ ଟିକେ କମି ଦବି ଯାଆନ୍ତି। ତ ଯେହେତୁ
ସଞ୍ଚିତାଙ୍କ କ୍ଷେତ୍ରରେ ଆମେ କ'ଣ ଦେଖିବା, ପ୍ରେସର ଆସିଲେ ଦବିଯିବେ ସଞ୍ଚିତା ନା ସେଇ ଜୋସରେ ଆଗକୁ ବଢିବେ?
ମୁଁ ଜଷ୍ଟ କହିବାକୁ ହିଁ ଯାଉଥିଲି କି ମୁଁ ଯେହେତୁ 5 ବର୍ଷ ସେଇ ପ୍ରେସରକୁ ଦବିଛି ବି ସେଇ ଟାଇମରେ, ଆଉ ତାପରେ ତା ଉପରୁ ଉଠିକି କେମିତି ବାହାରିକି ଆଗକୁ ବଢିବାର ଅଛି ସେଟା ବି ଅନୁଭବ କରିଛି। So I have an experience କି କେମିତି ସେଇ ଷ୍ଟେଜରୁ ବାହାରିବାର ଅଛି। ତ I Hope show ସେଇ ଏକ୍ସପିରିଏନ୍ସ, ମୋ ଜବ୍ର ଏକ୍ସପିରିଏନ୍ସଟା ବହୁତ କାମରେ ଆସିବ। ଆଣ୍ଡ ଫର୍ that ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଆଣ୍ଡ my bus ତାଙ୍କୁ ସ୍ପେସିଫିକଲି thank you କହିବାକୁ ଚାହିଁବି।
କଳ୍ପନା ମ୍ୟାଡାମ, କ'ଣ କହିବେ? ବର୍ତ୍ତମାନ ଯେମିତି ଦେଖୁଛନ୍ତି ଆପଣ ଝିଅମାନେ ଆଗକୁ ବଢୁଛନ୍ତି ଏବଂ ତଥାପି ଝିଅମାନଙ୍କୁ ନେଇକି ଆପଣ ବି ଜଣେ ମହିଳା, ତ ମହିଳା ହିସାବରେ କ'ଣ ଆପଣ କହିବେ ଆଜି ଯେ ଝିଅମାନେ ଆଗକୁ ବଢୁଛନ୍ତି କିନ୍ତୁ କୋଉଠି ନା କୋଉଠି ଝିଅମାନଙ୍କର ସୁରକ୍ଷା କଥା କହିବା, ୱିମେନ୍ ଏମ୍ପାୱାରମେଣ୍ଟ କଥା କହିବା, କୋଉଠି ନା କୋଉଠି ସେଇଟା ଟିକେ ପଛରେ ପଡିଯାଉଛି?
ଦେଖନ୍ତୁ, ଝିଅମାନେ ବଢୁଛନ୍ତି ସତ କଥା, ଆଉ ସେଥିପାଇଁ ବହୁତ ବି ସପୋର୍ଟ ବି ତାଙ୍କୁ ମିଳୁଛି।
ହଁ।
ଆଉ ଲୋକମାନଙ୍କର ଲାଇକ୍ ବାପା ମା ହୁଅନ୍ତୁ କିମ୍ବା ସମାଜର ଦୃଷ୍ଟିକୋଣ ବି ଚେଞ୍ଜ ହେଲାଣି। ଆଉ ଗୋଟେ ଓମେନ୍ ଏମ୍ପାୱାରମେଣ୍ଟ ଆମେ ଯେତେବେଳେ କହିବୁ, ମୁଁ ପ୍ରଥମେ ଆଗେ ପ୍ରାସଙ୍ଗିକତା ଦେବି ଯେ ଇକୋନୋମିକ୍ ଏମ୍ପାୱାରମେଣ୍ଟ। ଯେତେବେଳେ ଗୋଟେ ଝିଅଟା ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ହବ, ସେତେବେଳେ ସେ ତାର କେବଳ ଇକୋନୋମିକ୍ ଏମ୍ପାୱାରମେଣ୍ଟ ହେଇପାରିବ। ଆଉ economic empowerment leads to psychological empowerment. ତାର କନଫିଡେନ୍ସ, ତାର self efficacy, self esteem, everything ସେଇଥିରେ ହିଁ ତାର ବଢିବ। ତେଣୁ ଯେଉଁମାନେ ଆଜିକାଲି ଭଲ କରୁଛନ୍ତି, ୱେଦର ଏକାଡେମିକ୍ ହୁଅନ୍ତୁ, ନନ୍ ଏକାଡେମିକ୍ ହୁଅନ୍ତୁ, ବିଜନେସ୍ କରନ୍ତୁ, ନିଜର ଓନ୍ ବିଜନେସ୍ କରନ୍ତୁ, ଯିଏ ବି ସେଇ କ୍ଷେତ୍ରରେ ବଢୁଛି, ସବୁବେଳେ ସେମାନେ ଗୋଟେ ଇଣ୍ଡିପେଣ୍ଡେଣ୍ଟ, ତାଙ୍କର ଗୋଟେ ଡିସିସନ ମେକିଂ ରହିବ। ଆଉ ଇଣ୍ଡିପେଣ୍ଡେଣ୍ଟ ଡିସିସନ ମେକିଂ ହିଁ ତାଙ୍କୁ ଗୋଟେ କନଫିଡେନ୍ସ ଦବ ଯେ ମୁଁ ମୋର ପରିଚୟ ଏଇଆ, ମୁଁ କେବଳ ବାପା ମାଙ୍କ ପରିଚୟ କିମ୍ବା ସ୍ୱାମୀ ପରିଚୟରେ ନୁହେଁ, ମୋ ନିଜର ପରିଚୟ ମୁଁ ନିଜେ ଗୋଟେ କ୍ରିଏଟ୍ କରିବି।
ତ ସଞ୍ଚିତା ମ୍ୟାଡାମ, ଆପଣ ବି ଜଣେ ମହିଳା, ତ ମହିଳା ହିସାବରେ କ'ଣ କରିବାକୁ ଚାହୁଁଛନ୍ତି ଆପଣ ୟା ପରେ, ଯେତେବେଳେ ଆପଣଙ୍କ ପାଖକୁ କ୍ଷମତା ଆସିଯିବ, ପାୱାର ଆସିଯିବ ଏବଂ ସେ ସବୁ କରିବା ଚେଞ୍ଜ କରିବା ପାଇଁ ଆପଣଙ୍କ ପାଖରେ ସେ ପାୱାର ଥିବ, ସେ ଟାଇମରେ ମହିଳା ହିସାବରେ କ'ଣ କରିବେ, ଆଗକୁ କ'ଣ ଲକ୍ଷ୍ୟ ରଖିଛି?
ମ୍ୟାଡାମ ଯାହା କହିଲେ କି ଯୋଉ ଇକୋନୋମିକ ଏମ୍ପାୱାରମେଣ୍ଟ ଆସିବାର ଅଛି, ଯୋଉ ଝିଅ ପିଲା, ଆଜିକାଲି ଝିଅ ଆଉ ପୁଅ ଭିତରେ ଡିଫରେନ୍ସିଏସନ କାଫି କମି ଯାଇଛି, ଆଗ ଅପେକ୍ଷା ଏଇନା ବହୁତ କମି ଯାଇଛି।
ପିଲାମାନଙ୍କୁ ପାଠ ପଢ଼ା ହେଉଛି, ଝିଅ ପିଲାଙ୍କୁ ଷ୍ଟଡିଜରେ ବହୁତ ଏନକରେଜ କରାହେଉଛି। ତ ସେଇ ଜିନିଷଟା ଯେମିତି ଏଜୁକେସନଟା ଯଦି ସବୁ ଝିଅ ପାଖକୁ ପହଞ୍ଚି ପାରିବ, ସେମାନେ ସ୍କିଲ୍ଡ ହେଇପାରିବେ, ମ୍ୟାଡାମ ଯେମିତି କହିଲେ ଇକୋନୋମିକାଲି ଏମ୍ପାୱାର ହେଇପାରିବେ ସେମାନେ, ତାପରେ ଆପେ ଆପେ ତାଙ୍କ କନଫିଡେନ୍ସ ଆସିବ। ସେଲ୍ଫ ହେଲ୍ପ ଗ୍ରୁପ୍ସ ଯୋଉଟା ଗାଁ ଗହଳିରେ ବହୁତ ଚାଲିଛି, ସେଇଥିରେ ଯୋଉ ମହିଳାମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ କେମିତି ବହୁତ ସାରା ଆଉ ରିସୋର୍ସେସ୍ ଯୋଗେଇ ଦେଇପାରିବି, ଯେହେତୁ ସେମାନେ ଆହୁରି ଏମ୍ପାୱାର ହେଇପାରିବେ। ଆଣ୍ଡ ମହିଳାର ସେଇ ଗ୍ରୁପ ଗୁଡ଼ା ଏମ୍ପାୱାର ହେଲେ ଆପେ ଆପେ ସେମାନେ ସେଇ ଜାଗାର ଉନ୍ନତି ଆଣିବେ ହିଁ ଆଣିବେ। Because କୁହନ୍ତି ଗୋଟେ ମହିଳାକୁ ଯେତେବେଳେ ଆପଣ ପଢ଼ାନ୍ତି କି ଏଜୁକେସନ ଦିଅନ୍ତି, ସେ ପୁରା ଫ୍ୟାମିଲିଟାକୁ ପଢ଼ାନ୍ତି। ତ ଗୋଟେ ମହିଳା ସେଇ ଜାଗାର ଗୋଟେ ସିନ୍ଟାକୁ ହିଁ ଚେଞ୍ଜ କରିବାର ଗୋଟେ ସକ୍ଷମତା ରଖୁଛନ୍ତି। ସୋ ମୁଁ ସେଇ ଦିଗରେ ହିଁ କାମ କରିବାକୁ ଚାହିଁବି।
ଜଷ୍ଟ ମୁଁ ତା ଦେହରେ ଗୋଟେ ଆଡ୍ କରିବି, କେବଳ ସେ ଗୋଟେ ଫ୍ୟାମିଲିଟାକୁ ଚେଞ୍ଜ କରେନି, ସେ ପୁରା ଗୋଟେ ସୋସାଇଟିକୁ ଚେଞ୍ଜ କରେ।
ଆଜ୍ଞା,
ହ୍ୱେନ୍ ଯେତେବେଳେ ଗୋଟେ ମହିଳା ଏଜୁକେଟ୍ ହୁଏ ଆଉ ସ୍କିଲ୍ ଯୋଉ ତାଙ୍କୁ ଯୋଉ ସେଲ୍ଫ ହେଲ୍ପ ଗ୍ରୁପ୍ ଥ୍ରୁରେ ଯୋଉ ସ୍କିଲ୍ ଡେଭଲପମେଣ୍ଟ, ସେଇଟାରେ କେମିତି ସେମାନେ ସେଲ୍ଫ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବେ, ସେଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଆମର କ'ଣ ହୁଏ କି ଯୋଉଟା ଆପଣ ପଚାରିଲେ ଯୋଉ କୋଶ୍ଚିନ୍ଟା, the difference, the gap between planning and execution, ସେଇଟା ସବୁବେଳେ ରହିଯାଉଛି ଆମର ଗଭର୍ଣ୍ଣମେଣ୍ଟ ସେକ୍ଟରରେ। ଆଉ ସେଥିରେ କ'ଣ ହୁଏ ନା, ଆମେ ଯୋଉ ସବୁ ଗଭର୍ଣ୍ଣମେଣ୍ଟର ସ୍କିମ୍ସ ଆସେ ବା ଯେତେ ସବୁ ପ୍ରୋଜେକ୍ଟସ୍ ଆସେ, ସେଇଟା କେବଳ ବେଳେବେଳେ ପଳାଏ। ତ ଆମକୁ ସେଇଟା ଗୋଟେ ମନିଟରିଂ ପ୍ରୋସେସରେ ରଖିବାକୁ ପଡ଼ିବ।
ପ୍ରପରଲି ତାକୁ execute କରିବାକୁ ପଡିବ।
Second thing is that skill development program ଆମର ପର୍ଟିକୁଲାରଲି ଫର୍ ମାନେ ଓମେନଙ୍କ ପାଇଁ ସେଇଟା ଗୋଟେ ତିଆରି ହେବା ଦରକାର, ଯୋଉଥିରେ କି ସେମାନେ ସେଲ୍ଫ ଏମ୍ପ୍ଲଏଡ୍ ହେଇପାରିବେ। ଆଉ ସେଇଟା ତାଙ୍କୁ ଗୋଟେ ମାନେ ହେଉଛି ସେମାନେ ନିଜର ଛୋଟିଆ ଯଦି ସେମାନେ ଗୁଜୁରାଣ ମେଣ୍ଟେଇ ପାରିବେ, ତେବେ ମୁଁ ଭାବୁନି ଯେ ଆମର ହେଉଛି ବଡ଼ ପ୍ରୋବ୍ଲେମ ଆଉ ସୋସାଇଟିରେ ଏତେ ରହିବ, ଯଦି ଆମେ ସେଇ ଗୋଟେ aspect education and empowerment and ତା ସହିତ ଯଦି ଆମେ ଗୋଟେ କିଛି ସେଲ୍ଫ ଡେଭଲପମେଣ୍ଟ ପ୍ରୋଗ୍ରାମ ଦେଇକିନା ତାଙ୍କର ହେଉଛି ବା ମାନସିକତାଟାକୁ ଯଦି ବିକଶିତ କରିପାରିବୁ।
ଓକେ ସଞ୍ଚିତା, ବହୁତ ଗୁଡେ ଯୋଉମାନେ ଆଇଏଏସ୍ ପାଇଁ ବର୍ତ୍ତମାନ ପ୍ରିପେୟାର କରୁଥିବେ, ବହୁତ ଗୁଡେ ସେମିତି ଛାତ୍ରଛାତ୍ରୀ ଥିବେ ବର୍ତ୍ତମାନ ଆମ ପ୍ରୋଗ୍ରାମ ଦେଖୁଥିବେ ଏବଂ ସେମାନେ ବି କିଛିଟା ଏକ୍ସପେକ୍ଟ କରୁଥିବେ କି ସଞ୍ଚିତାଙ୍କଠୁ କିଛିଟା ସେମିତି ଟିପ୍ସ ମିଳୁ କି ଆମେ ବି ଏମିତି କ୍ଲିକ୍ କରିବା, କିଛିଟା ମୋଟିଭେସନ ମିଳୁ, କିଛିଟା ଇନ୍ସପିରେସନ ମିଳୁ, କ'ଣ କହିବେ?
ମୁଁ କହିବାକୁ ଚାହିଁବି କି ସମସ୍ତେ ଏଇ ଏକ୍ଜାମ ଯଦି ଆପଣ ଭାବିଛନ୍ତି କି ଓଏସ୍ କି ଆଇଏଏସ୍ ହେବେ, you are obviously have taken ବହୁତ ବଡ଼ ଷ୍ଟେପ୍ ନିଜ ଲାଇଫରେ ଅଲରେଡି ନେଇସାରିଛନ୍ତି। ଯଦି ସେଇ ମାନସିକତାଟା ଆସିଯାଇଛି, ଏଇନା ଆପଣଙ୍କୁ କ'ଣ କରିବାର ଅଛି କି ଦୃଢ଼ ବିଶ୍ୱାସ ରଖିବାର ଅଛି ନିଜ ଉପରେ, ଆଉ କନଫିଡେଣ୍ଟ ହବାର ଅଛି, ପୁରା ନିଜର ଜି ଜାନ୍ ଲଗେଇକି ଡେଡିକେସନର ସହିତ ପଢିବାର ଅଛି। ସବୁଦିନ ନିଜର ନିଜ ସପୋର୍ଟ ସିଷ୍ଟମ ହୁଅନ୍ତୁ, କନଫିଡେଣ୍ଟ ରୁହନ୍ତୁ। ଫେଲିୟର ଆସିବ, ଫେଲିୟର ଯାହା କୁହା ହୁଏ it's a pillar of success. ଯଦି ଫେଲିୟର ଆସିଲା ସେଲ୍ଫ ଡାଉଟ୍ କରନ୍ତୁନି କି ମେ ବି ମୁଁ ଆଉ କରିପାରିବିନି ଏଇଟା। ସେଇ ଜିନିଷକୁ ଗୋଟେ ଦିନ ଦୁଃଖ କରନ୍ତୁ, ନେକ୍ସଟ ଡେ ପୁଣି ନିଜକୁ ପ୍ରିପେୟାର କରନ୍ତୁ, ନିଜେ ଆଗକୁ ବଢ଼ନ୍ତୁ। ଆଣ୍ଡ ମୁଁ ଯେଉଁମାନଙ୍କର ଆଟେମ୍ପ୍ଟ ସରି ଆସିଲାଣି କି ବହୁତ ଥର ଫେଲିୟର ଦେଖି ସାରିଛନ୍ତି, ମୁଁ ଏଇ ଜିନିଷ କହିବାକୁ ଚାହିଁବି, ସିଭିଲ ସର୍ଭିସେସ୍ ପ୍ରିପାରେସନର ଜର୍ଣ୍ଣିଟା ସେଟା ବହୁତ ନଲେଜେବଲ୍। ଆପଣ କେତେ ଜିନିଷ ପଢ଼ନ୍ତି, history, geography, science, economy, you are now power house of knowledge. ତ ସେଇ ନଲେଜକୁ ଆପଣ ବହୁତ ଜାଗାରେ ୟୁଟିଲାଇଜ କରିପାରିବେ, କାହିଁକିନା ଆମର ଆଡମିନିଷ୍ଟ୍ରେଟିଭ କ୍ୟାରିୟର ଲାଇନରେ ଆସିବାର ବହୁତ ବଡ଼ ଇଚ୍ଛା ଥାଏ ତାକି ଆମେ ଲୋକଙ୍କ ପାଇଁ କିଛି ଭଲ କରିପାରିବୁ। ତ ସେଇ ଜିନିଷ, ସେଇ ନଲେଜକୁ ୱେଷ୍ଟ ଦେବାକୁ ଦିଅନ୍ତୁନି, ତାକୁ ୟୁଟିଲାଇଜ କରନ୍ତୁ। ସିଭିଲ ସର୍ଭିସେସ୍ ଗୋଟେ ଲାଇଫର ଗୋଟେ ଏଣ୍ଡ ନୁହଁ, ଏଇଟା ଗୋଟେ ବହୁତ ଭଲ ଷ୍ଟାର୍ଟିଂ ପଏଣ୍ଟ। ଯଦି ନ ହେଉଛି, ଲାଇଫ ବହୁତ ବଡ଼, ଆଗକୁ ବହୁତ ଜିନିଷ ଅଛି, ତାକୁ ୟୁଟିଲାଇଜ କରନ୍ତୁ ଭଲସେ ଆଣ୍ଡ ୟୁଜ୍ କରନ୍ତୁ। ଆଉ
ସଞ୍ଜିତା, ଆପଣଙ୍କର ପ୍ରିପାରେସନ କେମିତି କ'ଣ ଥିଲା, ସବଜେକ୍ଟ କ'ଣ ଥିଲା, କେତେ ସମୟ କ'ଣ ପ୍ରିପେୟାର କରୁଥିଲେ, ସେଇଟା ମଧ୍ୟ ଆମର ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି ଦେଖୁଥିବେ ବର୍ତ୍ତମାନ, ସେମାନେ ଜାଣିବାକୁ ଚେଷ୍ଟା କରୁଥିବେ ଯେ କେତେ ସମୟ ସଞ୍ଜିତା ପ୍ରିପେୟାର କରନ୍ତି, ନିଜକୁ କେମିତି ପ୍ରିପେୟାର କରନ୍ତି, କ'ଣ ତାଙ୍କର ସବଜେକ୍ଟ ଥିଲା, ସେଇଟା ମଧ୍ୟ ଜାଣିବାକୁ ଚାହୁଁଥିବେ।
ମୁଁ ସ୍ପେସିଫିକାଲି ମୁଁ କୁହେ କି ସେମିତି କିଛି କେବେ ବି I have not kept a count କି ଆଜି 10 ଘଣ୍ଟା ପଢ଼ିବି, କାଲି 12 ଘଣ୍ଟା ପଢ଼ିବି। ମୋର ଥିଲା ଯେତେବେଳେ ଟାଇମ୍ ପଢ଼ୁଥିଲି ମୁଁ ସେ ପଢ଼ୁଥିଲି। ମୁଁ ନିଜର ଫିକ୍ସ କରିଥିଲି କି ଆଜି ଏତିକିଟା କୋର୍ସ ମୋତେ ସାରିବାର ଅଛି। ମୁଁ ଗୋଟେ ଟାଇମ୍ ଲାଇନ୍ ବନେଇଥିଲି, ଏଇ ମାସଟା ମୁଁ ହିଷ୍ଟ୍ରି, ପଲିଟି, ଇକୋନୋମି ଏଇ ତିନିଟା ଜିନିଷ ସାରିବି ଆଉ ସେତିକି ଡ୍ୟୁରେସନରେ ପଢ଼ିବି। ମୁଁ କେବେ ବି ଆୱାର୍ସ କାଉଣ୍ଟ କରିନଥିଲି। ମୁଁ ସମସ୍ତଙ୍କୁ କହିବି ଯେତେବେଳେ ଟାଇମ୍ ପାଉଛନ୍ତି, ଯେମିତି ମୁଁ ସକାଳେ ଯଦି ଘଣ୍ଟାଟେ ରୋଷେଇ କଲି, ତା ଭିତରେ ୟୁଟ୍ୟୁବରେ ହିନ୍ଦୁ ଏଡିଟୋରିଆଲର କୋଉ ଭିଡ଼ିଓ ଦେଖିଦେଲି, ଇଣ୍ଡିଆନ୍ ଏକ୍ସପ୍ରେସର କିଛି ଏଡିଟୋରିଆଲର ଭିଡ଼ିଓ ଦେଖିଦେଲି, ଡିସ୍କସନ୍ସର ଭିଡ଼ିଓ ଦେଖିଦେଲି, ଟ୍ରାଭେଲିଂ ଟାଇମ୍ରେ ଯାହା ଯାହା ଡିସ୍କସନ୍ସ ହୁଏ ତାର ଭିଡ଼ିଓଜ ଦେଖିଲି। ତ ଆପଣ ସବୁବେଳେ keep yourself in touch, ପଢ଼ୁଥାନ୍ତୁ continuously. And କହିବି କି ଯଦି ହିଷ୍ଟ୍ରି ପଢ଼ୁଛନ୍ତି କଣ୍ଟିନ୍ୟୁଅସଲି, ପୁରା ମାସଟା ଯାକ ହିଷ୍ଟ୍ରି ପଢ଼ନ୍ତୁନି କି ପଲିଟି ପଢ଼ନ୍ତୁନି, ଡିଭାଇଡ୍ କରନ୍ତୁ, ରୋଟେଟ୍ କରନ୍ତୁ, କଣ୍ଟିନ୍ୟୁଅସଲି ଗୋଟେ ଜିନିଷ ପଢ଼ନ୍ତୁନି, କାହିଁକି ନା ତାପରେ ସେ ଜିନିଷଟା ଭୁଲିବାର ଚାନ୍ସେସ୍ କାଫି ଅଧିକା ଥାଏ।
ଓକେ କଳ୍ପନା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କ'ଣ ଆପଣ ଟିପ୍ସ ଦେବାକୁ ଚାହିଁବେ ଯେଉଁମାନେ କ୍ୟାରିୟର କାଉନସିଲର ହିସାବରେ ଯେଉଁମାନେ ପ୍ରିପେୟାର କରୁଛନ୍ତି ଆଇଏଏସ୍, ଯୋଉ କଣ୍ଟିନ୍ୟୁଟିରେ ରହିବା ଦରକାର, ସପୋର୍ଟ ସିଷ୍ଟମ କଥା କହିବା କି ଧୈର୍ଯ୍ୟ କଥା କହିବା, ଯୋଉ କଣ୍ଟିନ୍ୟୁଟି ରହିବା ଦରକାର, କିଭଳି ସେମାନଙ୍କ ପାଖରେ ସେ କଣ୍ଟିନ୍ୟୁଟି ରହିବ ଏବଂ ସେମାନେ କିଭଳି କ୍ଲିକ୍ କରିବେ, କ'ଣ ଟିପ୍ସ ଦେବାକୁ ଚାହିଁବେ?
ଦେଖନ୍ତୁ, ସେମାନଙ୍କର ତ ମୁଁ ଯାହା କହିଲି ଆଗେ ଗୋଟେ ମାନସିକତାଟାକୁ ବା ମେଣ୍ଟାଲି ଗୋଟେ ପ୍ରିପେୟାରନେସ୍ ସେମାନଙ୍କୁ ଆଗେ ଆଣିବାକୁ ପଡ଼ିବ। ଆଉ ସେକେଣ୍ଡ କଥା, ସେମାନେ ଯଦି ଭାବୁଛନ୍ତି ଯେ ମୁଁ କୌଣସି ସବଜେକ୍ଟରେ କିଛିଟା ଗୋଟେ ୱିକନେସ୍ ଅଛି, so try to focus on that subjects। କାରଣ କେତେ ଗୁଡ଼ା ଜିନିଷ ଆପଣ କନଫିଡେଣ୍ଟ ଯେତେବେଳେ ଆସିଯାଏ ସବଜେକ୍ଟରେ, ସୋ ଯେଉଁ ସବଜେକ୍ଟରେ କନଫିଡେଣ୍ଟ ନାହିଁ ବା ୱିକ୍ ସବଜେକ୍ଟ, ସୋ ଆପଣଙ୍କର ଓରିଏଣ୍ଟେସନଟା ବେଶୀ ସେଇଥିରେ ଦିଅନ୍ତୁ କି କେମିତି ସପୋଜ କମ୍ୟୁନିକେସନ ସ୍କିଲ୍ଟାରେ ଅସୁବିଧା ଅଛି କିମ୍ବା କୌଣସି ଇଂଲିଶ ଲାଙ୍ଗୁଏଜଟାରେ ଅସୁବିଧା ଅଛି କିମ୍ବା କୌଣସି ଏନି ସବଜେକ୍ଟ, ତ ସେଇଟାରୁ ଆପଣ କେତେ ହେଉଛି ଟାଇମ୍ ଦେଇପାରିବେ ଆଉ ସେଇଟାକୁ କେମିତି ଆପଣଙ୍କର ଗୋଟେ ମାଷ୍ଟରୀ ସବଜେକ୍ଟ କରିପାରିବେ, ସେଇଟା ଗୋଟେ ଫାଷ୍ଟ ଦେଖନ୍ତୁ।
ଓକେ।
ସେକେଣ୍ଡ ଯୋଉଟା କହିଲି, ସବୁବେଳେ you need to update yourself about day to day activities as well as information। ଆମର ମାନେ ୱାର୍ଲଡ, ଏଇଟା କେବଳ ଯେ ଆମର ଓଡ଼ିଶା କିମ୍ବା ଇଣ୍ଡିଆ ଭିତରେ ସୀମିତ ନୁହଁ, ପୁରା ଗ୍ଲୋବାଲ ଇନଫର୍ମେସନ ବା ପୁରା ଆପଣଙ୍କ ପାଖରେ ସେ ନଲେଜଟା ରହିବା କଥା from economic point of view, history point of view, political point of view, so that ଆପଣ ଯେତେବେଳେ ଇନଫର୍ମେଟିଭ ହେବେ, then you can face the challenges.
okay. ତ ନିଜେ ସବୁବେଳେ ଅପ୍ ଟୁ ଡେଟ୍ ରହିବାକୁ ପଡ଼ିବ, ନିଜକୁ ଇନଫର୍ମେଟିଭ ହେବାକୁ ପଡ଼ିବ, ସବୁବେଳେ କ'ଣ ଘଟୁଛି ଦୁନିଆରେ ସେ ସମ୍ପର୍କରେ ଅବଗତ ହେବାକୁ ପଡ଼ିବ ଏବଂ ସବୁଠୁ ବଡ଼ ଜିନିଷ ଯୋଉଟା ଆମେ କହିବା କି ନିଜର ସପୋର୍ଟ ସିଷ୍ଟମକୁ ନିଜେ ନିଜକୁ ସପୋର୍ଟ କରିବାକୁ ପଡ଼ିବ ଏବଂ ସେ କଣ୍ଟିନ୍ୟୁଟି, ଧୈର୍ଯ୍ୟର ସେ ଯୋଉ ପେସେଣ୍ଟର କଣ୍ଟିନ୍ୟୁଟିଟାକୁ ମେଣ୍ଟେନ୍ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ସଞ୍ଚିତା ମହାପାତ୍ର। ସଞ୍ଚିତା, ପୁଣି ଆଉଥରେ ଆପଣଙ୍କୁ ନ୍ୟୁଜ୍ 18 ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଆମ ସହିତ ଥିଲେ କଳ୍ପନା ସାହୁ, ଥିଲେ କ୍ୟାରିୟର କାଉନସିଲର, ସବିଶେଷ ଆମକୁ ସମ୍ବନ୍ଧରେ ଆମ ସହିତ ଆଲୋଚନା କରୁଥିଲେ। ସମୟ ସରିଛି, ଆମର ଆଲୋଚନାକୁ ଏଠି ରଖିବା। ନମସ୍କାର।